ଆରେ ବୁଲା, ସବୁ ଆମ୍ବ କଣ ତୁ ଏକା ଖାଇଯିବୁ କିରେ?
ଦାଦା, ତମେ ଆସିବା ଡେରି କରିଦେଲ, ମୁଁ 5ଟା ଆମ୍ବ ଖାଇସାରିଲିଣି।
ଏ, ମୋ ପାଇଁ କଣ ଗୋଟେ ବି ନାହିଁ?
ଦାଦା, ତମ ପାଇଁ ଖାଲି ଚୋପା ଅଛି, ଖାଇବ ଯଦି ଖାଉନ।
ପିଲାଟା ଭାରି ବଦମାସ ହେଇଗଲାଣି, ନିଜେ ଆମ୍ବ ସବୁ ଖାଇଦେଇ ମତେ ଚୋପା ଖାଇବାକୁ କହୁଛୁ। ଆରେ ବୁଲା, ତୁ ଜାଣିଛୁ ମୋ ପାଖରେ ଗୋଟେ ବଢିଆ ଖବର ଅଛି।
ଏ, କୋଉଠି ମାଗଣାରେ ମିଠା ମିଳୁଛି କି?
ନାଇଁ ମ, ମୋର ଗୋଟେ ସାଙ୍ଗ ସେ ଆସୁଛି। କୋଉଠୁ ଜାଣିଛୁ? ମୁମ୍ବାଇରୁ।
ମୁମ୍ବାଇରୁ ମାନେ ମାୟାନଗରୀ?
ହଁ, ମାୟାନଗରୀ, ମୁମ୍ବାଇରୁ।
ସେ କଣ ସିନେମା ହିରୋ?
ନା, ଆରେ ସେ ସିନେମା ହିରୋ ନୁହଁ, କିନ୍ତୁ ମୋର ଗୋଟେ ଭଲ ସାଙ୍ଗଟା। ତା ନାଁ କଣ ଜାଣିଛୁ? ତା ନାଁ ହଉଛି ବବଲୁ।
ସେ ମୁମ୍ବାଇରୁ ଆମ ପାଇଁ କଣ ଆଣିଥିବେ?
ସେ ତ ଫୋନରେ କହୁଥିଲା କଣ ଗୋଟେ ମୋ ପାଇଁ ସ୍ପେଶାଲ ଜିନିଷଟେ ଆଣିଛି।
ଦାଦା, ସେଟା କଣ ଖାଇବା ଜିନିଷ କି?
ହଁ, ହେଇଥାଇପାରେ।
ଚାଲୁନ ତାହେଲେ ତାଙ୍କୁ ଆଣିବା ପାଇଁ ଆମେ ଯିବା।
ଆରେ ମୁଁ ଯିବି ତାକୁ ଆଣିବାକୁ, ତୁ ଘରେ ଥା।
ମୁଁ ବି ଯିବି ଦାଦା, ପ୍ଲିଜ ଦାଦା, ପ୍ଲିଜ ମତେ ନିଅ ନା।
ତୁ ରାସ୍ତାରେ କିଛି ଦୁଷ୍ଟାମି କରିବୁନି ତ?
ନାଇଁ ଦାଦା, ଜମା ଦୁଷ୍ଟାମି କରିବିନି, ମୁଁ ପରା ଭଲ ପିଲା ହେଇଗଲିଣି।
ହଉ, ଚାଲ ତାହେଲେ। ଓହୋ, କି ଗରମ ହଉଛି! ମତେ ଲାଗୁଛି ମୁଁ ମହମବତୀ ଭଳିଆ ତରଳି ଯିବି।
ଦାଦା, ତମେ ତରଳି ଗଲେ ଭଲ ହବ, ମୋଟାରୁ ପୁରା ପତଳା ହେଇଯିବ।
ବୁଲା, ତୁ ମୋର ମୋଜା ଗଡଉଛୁ ନାଇଁ? ଦେଖିବୁ, ମୁଁ ଡାଇଟିଂ କରି ଜିମ୍ ଯାଇ ପୁରା ପତଳା ହେଇଯିବି।
ଦାଦା, ଏଇ କଥା ଶୁଣି ଶୁଣି ତ ମୁଁ ଛୋଟରୁ ବଡ ହେଇଗଲିଣି।
ତୁ ମତେ କାହିଁକି ଧକ୍କା ମାରିଲୁ? ଚିହ୍ନିଛୁ ମତେ? ମୁଁ କିଏ?
ମୁଁ କାହିଁ ତତେ ଚିହ୍ନିବି? ତୁ କଣ ପ୍ରଧାନମନ୍ତ୍ରୀ?
ଏ, ବେଶୀ କଥା କହୁଛୁ, ମାରିଦେବି ତତେ ମୁଁ। ମତେ ଧକ୍କା କାହିଁକି ମାଇଲୁ?
ଏ, ମାରିବାର ଥିଲେ ଧକ୍କା କାହିଁ ମାରିବି? ଏକାଥରେ ତତେ ଟେକିକି ଫୋପାଡ଼ି ଦେବି।
ତୁ ମତେ ଫୋପାଡ଼ିବୁ? ମଦୁଆ, ମଦ ପିଇକି ଠିକରେ ଛିଡା ହେଇପାରୁନୁ, ତୁ ମତେ ପୁଣି ଫୋପାଡ଼ିବୁ? ଏ ମଦୁଆ, ଫୋପାଡ଼ିଲୁ ମତେ, ଦେଖିବା ତୁ କେମିତି ମତେ ଫୋପାଡ଼ି ପାରୁଛୁ।
ଏ, ତୁ ମଦ ପିଇ ଦେଇଛୁ, ମଦ ନିଶାରେ କଣ କଣ କହୁଛୁ କିଛି ଜାଣି ପାରୁନୁ। ମଦୁଆ, ମଦ ପିଇ ରୋଲ କରୁଛୁ ମୋ ଆଗରେ।
ଦାଦା, ଏ ଦୁଇ ଜଣ ଏମିତି କାର୍ଟୁନ ପରି କାହିଁକି ଝଗଡା ଲାଗୁଛନ୍ତି?
ବୁଲା, ଏମାନେ ପ୍ରବଳ ମଦ ନିଶାରେ ଅଛନ୍ତି।
ସାଙ୍ଗ, ତୁ ମତେ ମଦୁଆ କହିଲୁ? ଯା, ଆଜିଠୁ ତୁ ମୋର ସାଙ୍ଗ ନୁହଁ।
ହଁ ଯା ମ, ତୋ ସହିତ କିଏ ସାଙ୍ଗ ହବ? ତୁ ତ ମଦୁଆଟା।
ମଦୁଆ ଦି ଜଣ ଗଳି ପଡିଲେ।
ହେ ମୋଟା, ତୁ କାହିଁକି ହସୁଥିଲୁ? କାହିଁକି ହସୁଥିଲୁ?
ନା ତ, ମୁଁ ତ ଜମା ହସୁନଥିଲି।
ଅଙ୍କଲ, ଇଏ ହସୁ ନଥିଲେ, ଆଙ୍କ ମୁହଁଟା ହିଁ ସେମିତି।
ତମ ମାନଙ୍କ ପାଖରେ କେତେ ଟଙ୍କା ଅଛି ଦିଅ ମତେ, ଦିଅ, ମୁଁ ମଦ ପିଇବି, ଦିଅ ମତେ, ଦିଅ।
ଅଙ୍କଲ, ସେପଟେ ଦେଖ, ତମ ମଦ ସେ ଅଙ୍କଲ ପିଇ ଯାଉଛନ୍ତି। ଦାଦା, ଯୋଉମାନେ ମଦ ନିଶା କରନ୍ତି ସେମାନେ କଣ ଏମିତି ହୁଅନ୍ତି?
ହଁ ରେ ବୁଲା, ନିଶା ସେବନ ଭାରି ଖତରନାକ। ନିଶାରେ କଣ ସବୁ ଭୁଲ କାମ କରିବେ କିଛି ଜାଣିପାରିବେନି।
ହଁ, ସେଇଥିପାଇଁ ସେମାନେ ପାଗଳ ପରି ଝଗଡା କରୁଥିଲେ।
ଏ ପଞ୍ଚୁଆ କିରେ?
ଏ ବାବଲୁ, ହେ ବାବଲୁ, ମୋ ସାଙ୍ଗ ବାବଲୁ।
ଆରେ, ତତେ ବହୁତ ବର୍ଷ ପରେ ଦେଖିଲି ସାଙ୍ଗ, ତୁ ପତଳା ହେଇଯାଇଛୁ ପୁରା।
ବାବଲୁ, ୟାକୁ ଦେଖ, ଇଏ ହେଉଛି ମୋ ପୁତୁରା ବୁଲା, ମୋର ସବୁଠୁ ଭଲ ସାଙ୍ଗ।
ଅଙ୍କଲ, ତମେ ଦାଦାଙ୍କ ପାଇଁ କଣ ଆଣିଛ?
ଆରେ ବୁଲା ରହ, ଆସୁ ଆସୁ କଣ ଏମିତି ପଚାରନ୍ତି?
ତମ ଦାଦା ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଆଣିଛି, କିନ୍ତୁ ତା ଆଗରୁ ତମ ପାଇଁ ଗୋଟେ ଚକୋଲେଟ ଆଣିଛି, ନିଅ।
Thank you uncle, thank you.
ଆରେ ବାବଲୁ, ମୋ ପାଇଁ କଣ ସ୍ପେଶାଲ ଜିନିଷ ଆଣିଛୁ କିରେ?
ଆରେ, କାଇଁ ଏମିତି ଛାନିଆ ହଉଛୁ? ଘରୁ ଗଲେ ମୁଁ ପରେ ଦେବିନି?
ହଉ ହଉ, ଆଉ ଏଠି କାହିଁକି ଛିଡା ହେବା? ଚାଲୁନ ଏଥର, ଶୀଘ୍ର ଚାଲ, ଘରକୁ ଯିବା।
ଏକ ଏକ, ମାର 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 ମାର, ପାସ୍ ଦେ, ପାସ୍ ଦେ, ଏ ମାର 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 ମାର। ବବୁଲୁ ଅଙ୍କଲ ତାଙ୍କ ବ୍ୟାଗରେ କଣ ଆଣିଛନ୍ତି ମୁଁ ଟିକେ ଦେଖେ। ଏଇଟା ତ ଜୁସ୍ ପ୍ୟାକେଟଟା। ଦାଦା ମାନେ ଆସିବା ଆଗରୁ ମୁଁ ଟିକେ ପିଇ ଦିଏ।
ଏ ନାତିଆ, ରହିଯା ରେ, ସେଇଟା ପିଇନା ପିଇନା। କଣ କରୁଥିଲୁ ରେ ତୁ ଏଇନେ? ଏଇଟା ଜୁସ୍ ନୁହଁ ରେ ନାତିଆ।
ଏଇଟା ଜୁସ୍ ନୁହଁ? ତାହେଲେ ଏଇଟା କଣ?
ଏଇଟା ହଉଛି ମଦ, ଟେଟ୍ରା ପ୍ୟାକରେ ଥିବା ମଦ।
ଏଇଟା ତ ପୁରା ଜୁସ୍ ପ୍ୟାକେଟ ପରିକା ଦେଖାଯାଉଛି।
ଏଇଟା ହିଁ ତ ସମସ୍ୟା। ଛୋଟ ପିଲା ଏଇଟାକୁ ଦେଖିଲେ ଜୁସ୍ ପ୍ୟାକେଟ ଭାବି ନେବେ। ହଇରେ ବାବୁଲୁ, ତୁ ଏଇ ଟେଟ୍ରା ପ୍ୟାକ ମଦ କିସ ପାଇଁ ନେଇକି ଆସିଛୁ?
ମଉସା, ଏଇଟା ବା ପଞ୍ଚୁଆ କହିଥିଲା ଆଣିବାକୁ।
ମୁଁ କହିଥିଲି ଆଣିବାକୁ?
ହଇରେ ପଞ୍ଚୁଆ, ତୁ କିସ ଜାଣିନୁ ଏଇଟା କେତେ ଖରାପ? ଏମିତି ମଦ ପିଇବାକୁ କୁଲୁ କୁଲୁ ହେଇଯାଉଛୁ।
ହେଲେ ମଉସା, ଏ ଟେଟ୍ରା ପ୍ୟାକରେ ଖରାପ କଣ ଅଛି? ଆମର ଏଠି ବି ତ ଆଗକୁ ଟେଟ୍ରା ପ୍ୟାକରେ ମିଳିବ ବୋଲି କହୁଛନ୍ତି।
ସେଇ କଥା ଆଉ ଥରେ ଚିନ୍ତା କରିବା ଦରକାର, ନହେଲେ ତା ଦ୍ୱାରା ବହୁତ ଅସୁବିଧା ହବ।
ଅସୁବିଧା ଯେମିତି କି?
ଯେମିତିକି ଟେଟ୍ରା ପ୍ୟାକରେ ମିଳିଲେ ତା ବିକ୍ରି ବେଶୀ ବଢିଯିବ, ଲୋକେ ଆରାମରେ ଲୁଚେଇକି ନେଇପାରିବେ, ବେଶୀ ମଦ ପିଇବେ, ବେଶୀ ଗଣ୍ଡଗୋଳ ହବ, ମଦ ପିଇ ଘରେ ସ୍ତ୍ରୀ ପିଲା ଛୁଆଙ୍କୁ ବି ବାଡେଇବେ।
ହଁ, ଆଜି ଯେମିତି ରାସ୍ତାରେ କିଛି ଲୋକ ମଦ ପିଇକି ଝଗଡା କରୁଥିଲେ, ଠିକ ସେମିତି।
ହଁ, ଏଇଟା ପାଇଁ ପ୍ରଦୂଷଣ ବି ହବ। ଏଇଟା ପ୍ଲାଷ୍ଟିକ ଆଉ ଆଲୁମିନିୟମରେ ତିଆରି ହୁଏ। ଏଇଟା ପ୍ରାକୃତିକ ଉପାୟରେ ନଷ୍ଟ ହୁଏ ନାହିଁ। ପରିବେଶରେ ବହୁ ବର୍ଷ ଧରି ପଡି ରହିଲେ ପ୍ରଦୂଷଣ ବି ବଢିବ।
ଅଜା, ମୋର ପୁରା ବିଶ୍ୱାସ ଅଛି ଆମର ଏଠି ଏଇଟା ଲାଗୁ ହବନି।
ନହେଲେ ତ ଭଲ କଥା।
ହଇରେ ବବଲୁ, ମୁଁ ତ ତୋତେ ଏଇଟା ଆଣିବାକୁ କହିନଥିଲି। ମୋ ନାଁରେ ତୁ ମିଛ କାହିଁ କହିଲୁ?
ଆରେ, କଥା କଣ କି, ଏଇଟା ଆକ୍ଚୁଆଲି ରାଜୁ ଭାଇ ଆଉ ବିଜୁ ଭାଇ ମଗେଇଥିଲେ, ଆଉ କହିଥିଲେ ଯଦି ଧରା ପଡ଼ିଯିବୁ ପଞ୍ଚୁଆ ନାଁଟା ଦେଇଦେବୁ ଆଉ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।